ଗୁଡ୍ ଇଭିନିଂ ଫ୍ରେଣ୍ଡସ୍, ଚାଲନ୍ତୁ ସନ୍ଧ୍ୟାର ଖବର ଉପରେ ନଜର ପକାଇବା। ନଜର ପକାଇବା ପୂର୍ବରୁ ସମସ୍ତଙ୍କୁ ସବୁଦିନ ପରି ରିକ୍ୱେଷ୍ଟ, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ସହିତ ଆପଣଙ୍କ ଭଲ ପାଇବା ଦେବେ। ଏବେ ହିଁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବେ। ତ ଫ୍ରେଣ୍ଡସ୍, ସମସ୍ତେ ଲାଇକ୍ କରିବା ପାଇଁ ଭୁଲି ଯାଉଛନ୍ତି, ଏବେ ହିଁ ଆପଣଙ୍କ ତରଫରୁ ଫ୍ରେଣ୍ଡସ୍ ଲାଇକ୍ କରିବେ। ଯଦି ଏପର୍ଯ୍ୟନ୍ତ ଆମର ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସମସ୍ତେ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ଅଲ୍ ବେଲ୍ ଆଇକନ୍ ଦବାଇ ଦିଅନ୍ତୁ। ଚାଲନ୍ତୁ ଖବର ଉପରେ ନଜର ପକାଇବା। ଗୋପାଳପୁର ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଝିଅ ସ୍ମୃତି ପାଣିଗ୍ରାହୀ ଆଜି ଇଡିରେ ହାଜର ହୋଇଛନ୍ତି। ଟାଟାର ନାଁ ନେଇ ଫେକ୍ ନିଯୁକ୍ତି ଅଭିଯୋଗରେ ତାଙ୍କୁ ପକ୍ଷଭୁକ୍ତ କରାଯାଇଛି। ଏହାକୁ ନେଇ ସ୍ମୃତି ପାଣିଗ୍ରାହୀ ଇଡି ପାଖରେ ହାଜର ହୋଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାରେ ଯୋଡ଼ି ହେଲା ବାଲେଶ୍ୱର ଜିଲ୍ଲା। ବାଲେଶ୍ୱର ଗସ୍ତରେ ଆସି ବିଏସ୍କେୱାଇ ସ୍ମାର୍ଟ କାର୍ଡ଼ ବଣ୍ଟନର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ସହିତ 1553 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପର ଲୋକାର୍ପଣ ଓ ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ। ଜିଲ୍ଲାର 12ଟି ବ୍ଲକର 5,13,352 ପରିବାରକୁ ଏହି ସ୍ମାର୍ଟ କାର୍ଡ଼ ବଣ୍ଟନ କରାଯିବ ବୋଲି ସୂଚନା ଆସିଛି। ସେହିପରି ଇ ଶ୍ରମ ପୋର୍ଟାଲରେ ଓଡ଼ିଶାରୁ ଇ ଶ୍ରମଙ୍କ ପଞ୍ଜୀକରଣ 1 କୋଟି 20 ଲକ୍ଷରୁ ଅଧିକ ହୋଇଛି। ଅଗଷ୍ଟ ମାସ 23 ତାରିଖରୁ ନଭେମ୍ବର 25 ସୁଦ୍ଧା ପୋର୍ଟାଲରେ ରାଜ୍ୟରେ ମୋଟ 1,20,30,476 ଜଣ ଶ୍ରମିକ ପଞ୍ଜୀକରଣ କରିସାରିଥିବା ସୂଚନା ଆସିଛି। ସେହିପରି କୃଷି, ନିର୍ମାଣ, ବୟନ, ଘରୋଇ ସହାୟକ ଗାଡ଼ି ଓ ପରିବହନ କ୍ଷେତ୍ରରେ କାର୍ଯ୍ୟ କରୁଥିବା ଅଧିକ ଶ୍ରମିକ ଇ ଶ୍ରମ ପୋର୍ଟାଲରେ ପଞ୍ଜୀକରଣ କରିଥିବା ସୂଚନା ଆସିଛି। କମିଲା ପ୍ଲାଟଫର୍ମ ଟିକେଟ୍ ଦାମ। ପ୍ଲାଟଫର୍ମ ଟିକେଟ୍ ଦାମ କମ୍ କଲା ଭାରତୀୟ ରେଳ ବିଭାଗ। କୋଭିଡ଼ ମହାମାରୀ ସମୟରେ ବୃଦ୍ଧି ପାଇଥିବା ପ୍ଲାଟଫର୍ମ ଟିକେଟର ଦାମ ପୁଣି ନିଜର ପୂର୍ବ ଦରକୁ ଫେରିଛି। ଏଣିକି 50 ଟଙ୍କା ନୁହେଁ, କେବଳ 10 ଟଙ୍କାରେ ମିଳିପାରିବ ପ୍ଲାଟଫର୍ମ ଟିକେଟ୍। ଏନେଇ ରେଳ ବିଭାଗ ତରଫରୁ ଘୋଷଣା କରାଯାଇଛି। ପରବର୍ତ୍ତୀ ଖବର, ରାଜ୍ୟର ସରକାରୀ ପ୍ରାଥମିକ ବିଦ୍ୟାଳୟ ପରିସରରେ ଅଙ୍ଗନବାଡ଼ି କେନ୍ଦ୍ରଗୁଡ଼ିକ ପ୍ରତିଷ୍ଠା ହେବ। ମହିଳା ଓ ଶିଶୁ କଲ୍ୟାଣ ବିଭାଗ ଏବଂ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏହିଭଳି ନିଷ୍ପତ୍ତି ନିଆଯାଇଛି। ଏନେଇ ଗୁରୁବାର ମହିଳା ଓ ଶିଶୁ କଲ୍ୟାଣ ବିଭାଗ ସଚିବ ଅନୁ ଗର୍ଗ ଏବଂ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ସଚିବ ସୁବ୍ରତ ସାହୁ ମିଳିତ ଭାବେ ଜିଲ୍ଲାପାଳଙ୍କୁ ଚିଠି ଲେଖି ନିର୍ଦ୍ଦେଶ ଦେଇଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଦେଶରେ 24 ଘଣ୍ଟା ମଧ୍ୟରେ 10,539 ଜଣ କରୋନା ଆକ୍ରାନ୍ତ ବାହାରିଛନ୍ତି। ସେହିପରି ଆଜି ଦେଶରେ 488 ଜଣ ଲୋକଙ୍କର କରୋନାରେ ଆଜି ଦେଶରେ ମୃତ୍ୟୁ ହୋଇଥିବା ସୂଚନା ଆସିଛି। ସେହିପରି ପରବର୍ତ୍ତୀ ଖବର, କରୋନା କବଳରୁ ମୁକୁଳିଲେ ସୁର ରାଉତ। ମହାମାରୀ ମାତ୍ ଦେଇ ସୁସ୍ଥ ହେଲେ ଜଟଣୀ ବିଧାୟକ ସୁର ରାଉତ। ଆଜି ସୁରଙ୍କର କରୋନା ରିପୋର୍ଟ ନେଗେଟିଭ୍ ଆସିବା ପରେ ସମସ୍ତଙ୍କୁ ସାର୍ଟିଫିକେଟ୍ ଦେଖାଇ ଖୁସି ବ୍ୟକ୍ତ କରିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାର ଅଧା ଜନସଂଖ୍ୟା ତମାଖୁ ଓ ମଦ ସେବନ କରୁଥିବା ଏନ୍ଏଫ୍ଏଚ୍ଏସ୍ 5 ରିପୋର୍ଟରେ ଦର୍ଶାଯାଇଛି। ସର୍ଭେ ଅନୁଯାୟୀ 15 ବର୍ଷ ଓ ଉର୍ଦ୍ଧ୍ୱ ବୟସର 51.6% ପୁରୁଷ ଏବଂ 26% ମହିଳା ବିଭିନ୍ନ ତମାଖୁ ସେବନ କରୁଛନ୍ତି। ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ଏହି ଧାରା ଅଧିକ ରହିଥିବା ସୂଚନା ଆସିଛି। ସେହିପରି ପରବର୍ତ୍ତୀ ଖବର, ବୁର୍ଲା ଭୀମସାରରେ ଆଉ 5 ଡାକ୍ତରୀ ଛାତ୍ରଛାତ୍ରୀ କୋଭିଡ଼ ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହା ସହ ଭୀମସାରରେ କୋଭିଡ଼ ଚିହ୍ନଟ ହୋଇଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା 56କୁ ବୃଦ୍ଧି ପାଇଛି। ସେହିପରି ପରବର୍ତ୍ତୀ ଖବର, ସୁନା ଦର ସାମାନ୍ୟ କମିଛି। ଆଜି ଭାରତୀୟ ବଜାରରେ ଆଜି 22 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 43,680 ଟଙ୍କା ରହିଥିବା ବେଳେ 24 କ୍ୟାରେଟ୍ ସୁନା 10 ଗ୍ରାମକୁ 47,690 ଟଙ୍କା ରହିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ ଆଜି 22 ଓ 24 କ୍ୟାରେଟ୍ ସୁନା 10 ଗ୍ରାମକୁ ଅଛି 44,700 ଟଙ୍କା, 39,060 ଟଙ୍କା ରହିଛି। ସେହିପରି ଆଜି ମଧ୍ୟ ସାମାନ୍ୟ ବଢ଼ିଛି ପେଟ୍ରୋଲ ଓ ଡିଜେଲ ମୂଲ୍ୟ। ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟରକୁ 102 ଟଙ୍କା 10 ପଇସା ଥିବାବେଳେ ଡିଜେଲ ପ୍ରତି ଲିଟରକୁ 91 ଟଙ୍କା 91 ପଇସା ରହିଛି। ପରବର୍ତ୍ତୀ ଖବର, ଆସନ୍ତା ଡିସେମ୍ବର 1ରୁ ଆରମ୍ଭ ହେବାକୁ ଥିବା ଓଡ଼ିଶା ବିଧାନସଭାର ଶୀତକାଳୀନ ଅଧିବେଶନ ସମ୍ପୂର୍ଣ୍ଣ କୋଭିଡ଼ କଟକଣା ମଧ୍ୟରେ ଅନୁଷ୍ଠିତ ହେବ। ଗୁରୁବାର ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ବିଧାନସଭାର ସମସ୍ତ ସଦସ୍ୟଙ୍କ ଉଭୟ ଆରଟିପିସିଆର୍ ଏବଂ ଆଣ୍ଟିବଡି ଟେଷ୍ଟ କରାଯିବ। ତେବେ 28ରୁ 30 ତାରିଖ ଭିତରେ ଟେଷ୍ଟ ହେବ। ପରବର୍ତ୍ତୀ ଖବର, କରୋନା ଭାଇରସ ମାମଲା ହ୍ରାସ ପାଇଛି ଏବଂ ଲକଡାଉନ ପ୍ରତିବନ୍ଧକ ହଟିଛି, କର୍ମଚାରୀମାନେ କାର୍ଯ୍ୟାଳୟକୁ ଫେରିଛନ୍ତି। ଏହି ବିକାଶଗୁଡ଼ିକ ସହିତ ଭାରତୀୟ ସୂଚନା ପ୍ରଯୁକ୍ତି ବିଦ୍ୟା ଶିଳ୍ପଗୁଡ଼ିକ ପ୍ରାୟ 4,50,000 ଲୋକଙ୍କୁ ନିଯୁକ୍ତି ଦେବାକୁ ଯୋଜନା କରିଥିବା ସୂଚନା ଆସିଛି।
ପରବର୍ତ୍ତୀ ଖବର, ଶିମିଳିପାଳ ଅଭୟାରଣ୍ୟରେ ଆଜିଠାରୁ ଆରମ୍ଭ ହୋଇଛି ବାଘ ଗଣନା ପ୍ରକ୍ରିୟା। ଏନେଇ ବନ ବିଭାଗ ପକ୍ଷରୁ ସମସ୍ତ ପ୍ରସ୍ତୁତି ସମାପ୍ତ ହୋଇଛି। ଚଳିତ ବର୍ଷ ନୂତନ ଭାବରେ ଡିଜିଟାଲାଇଜେସନ୍ ଯୋଗେ ବାଘ ଗଣନା କରିବାର ଯୋଜନା ରହିଛି। ତେବେ SATR ଜଙ୍ଗଲ ମାଧ୍ୟମରେ ଗଣନା ପାଇଁ 500ରୁ ଉର୍ଦ୍ଧ୍ୱ କ୍ୟାମେରା ଲାଗିଥିବା ସୂଚନା ଆସିଛି। ପରବର୍ତ୍ତୀ ଖବର, ଦକ୍ଷିଣ ଆଣ୍ଡାମାନ ସାଗରରେ ଆଉ ଏକ ଲଘୁଚାପ ଦାନା ବାନ୍ଧୁଛି। ଆସନ୍ତା 29 ତାରିଖ ସୁଦ୍ଧା ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ଅନୁମାନ କରାଯାଇଛି। ପରବର୍ତ୍ତୀ 48 ଘଣ୍ଟାରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ତେବେ ଲଘୁଚାପ ପ୍ରଭାବରେ ଉପକୂଳ ଓଡ଼ିଶାରେ ଆକାଶ ମେଘାଚ୍ଛନ୍ନ ରହିବା ସହିତ କାଁ ଭାଁ ବର୍ଷା ମଧ୍ୟ ହେବାର ସମ୍ଭାବନା ରହିଛି। ତେବେ ଆକାଶ ମେଘାଚ୍ଛନ୍ନ ରହିଥିବାରୁ ରାଜ୍ୟରେ ଶୀତ ଏକ ପ୍ରକାର ଗାୟବ ହୋଇଯାଇଛି। ତେବେ ସର୍ବନିମ୍ନ ତାପମାତ୍ରା 15ରୁ 25 ଡିଗ୍ରୀ ମଧ୍ୟରେ ରହିଛି। ତେବେ 29 ତାରିଖରେ ଆଉ ଏକ ଲଘୁଚାପ ଆସୁଛି। ତେବେ ଓଡ଼ିଶାର କାଁ ଭାଁ କେତୋଟି ଜିଲ୍ଲାରେ ବର୍ଷା ମଧ୍ୟ ହେବ। ତେଣୁ ଏ ପ୍ରତି ସମସ୍ତ ଚାଷୀ ସତର୍କ ମଧ୍ୟ ରୁହନ୍ତୁ। ପରବର୍ତ୍ତୀ ଖବର, ଚଳିତ ବର୍ଷର ଶେଷ ସୂର୍ଯ୍ୟପରାଗ 4 ଡିସେମ୍ବର 2021ରେ ଅର୍ଥାତ୍ ଶନିବାର ଦିନ ଲାଗିବାକୁ ଯାଉଛି। ଏହା ଚନ୍ଦ୍ରଗ୍ରହଣର ଠିକ୍ 15 ଦିନ ପରେ ପଡ଼ିବ। ତେବେ ଏହା ଚଳିତ ବର୍ଷର ଦ୍ୱିତୀୟ ସୂର୍ଯ୍ୟପରାଗ। ସୂର୍ଯ୍ୟପରାଗ ଡିସେମ୍ବର 4ରେ ଭାରତୀୟ ସମୟ ଅନୁଯାୟୀ ସକାଳ 11ଟାରୁ ଆରମ୍ଭ ହୋଇ ଦ୍ୱିପହର 3ଟା 7 ମିନିଟରେ ସମାପ୍ତ ହେବ। ଏହି ସୂର୍ଯ୍ୟପରାଗ ଆଣ୍ଟାର୍କଟିକ୍, ଦକ୍ଷିଣ ଆଫ୍ରିକା, ଆଟଲାଣ୍ଟିକ୍ ଦକ୍ଷିଣ ଭାଗ, ଅଷ୍ଟ୍ରେଲିଆ ଓ ଦକ୍ଷିଣ ଆମେରିକାରେ ଦୃଶ୍ୟମାନ ହେବ। ଭାରତ ଉପରେ ଏହାର କୌଣସି ପ୍ରଭାବ ପଡ଼ିବ ନାହିଁ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଗଜପତି ଜିଲ୍ଲାରେ ଜାରି ରହିଛି ଅପରେସନ ଗ୍ରୀନ୍ କ୍ଲିନ୍। ମୋହନା ଥାନା ବାଘମାରି ପଞ୍ଚାୟତ ଗୁଇମରା ଓ ସୁକୁଲିପଦରା ପଞ୍ଚାୟତ ନିରଙ୍ଗୀ ଗାଁ ନିକଟରେ ଚଢ଼ାଉ କରି ପ୍ରାୟ 14 କୋଟି ଟଙ୍କାର ଗଞ୍ଜେଇ ଚାଷ ନଷ୍ଟ କରିଛି ପୁଲିସ ଓ ଅବକାରୀ ବିଭାଗ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ଅଦିନିଆ ବର୍ଷା ଯୋଗୁଁ ଧାନ ଫସଲଠୁ ଆରମ୍ଭ କରି ପରିବା ଚାଷ ମଧ୍ୟ କ୍ଷତିଗ୍ରସ୍ତ ହୋଇଛି। ସେହିପରି ଏବେ ଧର୍ମଶାଳା ବ୍ଲକ ଜାରକା ପଞ୍ଚାୟତ ଉତ୍ତର ଶାସନ ମୌଜାରେ ଲଘୁଚାପ ଜନିତ ଅଦିନିଆ ବର୍ଷାରେ ଧାନ ଫସଲ ନଷ୍ଟ ହୋଇଯାଇଥିବା ଦେଖିବାକୁ ମିଳିଛି। ଏପରିକି ବିଲରେ ପାଚିଲା ଧାନ ପଡ଼ି ଗଜା ମଧ୍ୟ ହେଲାଣି। ଅନେକ ଖାଲୁଆ ଜମିରେ ମଧ୍ୟ ବର୍ଷା ଜଳ ଏବେ ବି ଜମି ରହିଛି। ଏକର ଏକର ଚାଷ ଜମିରେ ପାଚିଲା ଧାନ ଗଜା ହେବା ଅବସ୍ଥାରେ ବିଲରେ ପାଚିଲା ଧାନ ଗଜା ହେଉଥିବା ଦେଖି ଚାଷୀ ଏବେ ହତାଶ, ଏବେ ଚିନ୍ତାରେ ଚାଷୀ। ଧାର କରଜ କରିଥିବା ଚାଷୀ ଏବେ କେମିତି ଋଣ ଶୁଝିବେ, ତାହାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଓଡ଼ିଶାରେ ଏହିପରି ଅବସ୍ଥା ବହୁତ ସାରା ଜିଲ୍ଲାରେ ମଧ୍ୟ ଘଟିଛି। ତେବେ ଗରିବ ଚାଷୀ ଏବେ କ'ଣ କରିବ, ସେ ପ୍ରତି ଏବେ ସମସ୍ତଙ୍କର ଚିନ୍ତା। ତେବେ ଆଗକୁ ସରକାର କୃଷି ଋଣ ଛାଡ଼ କରିବା ଉପରେ ନିଷ୍ପତ୍ତି ନେବା, ଆପଣଙ୍କ ମତାମତ କ'ଣ ନିଶ୍ଚୟ ଭାବେ କମେଣ୍ଟ କରିବେ ଯେ ଓଡ଼ିଶାରେ ଆମ କୃଷି ଋଣ ଛାଡ଼କୁ ନେଇ। ତେବେ ବହୁତ ବହୁତ ଷ୍ଟେଟ୍ରେ ମଧ୍ୟ ଏବେ କୃଷି ଋଣ ଛାଡ଼ କରାଯାଉଛି। ତେବେ ଓଡ଼ିଶାରେ ଆମର କୃଷି ଋଣ ଛାଡ଼ ହେଲେ ମଧ୍ୟ କିଛି ଚାଷୀ ମଧ୍ୟ ଉପକୃତ ହୋଇପାରନ୍ତି। ଆପଣଙ୍କ ମତାମତ କ'ଣ ନିଶ୍ଚୟ ଭାବେ ଫିଡ଼ବ୍ୟାକ୍ ଦେବେ। ପରବର୍ତ୍ତୀ ଖବର, ଅଭିନେତା ତଥା କେନ୍ଦ୍ରାପଡ଼ା ସାଂସଦ ଅନୁଭବ ମହାନ୍ତିଙ୍କ ବାପାଙ୍କୁ ମିଳିଛି ଝଟକା। ଉଚ୍ଚଶିକ୍ଷା ବିଭାଗ ତରଫରୁ ତାଙ୍କ ବାପା ଅବସରପ୍ରାପ୍ତ ଇଂରାଜୀ ଅଧ୍ୟାପକ ଅଭୟ କୁମାର ମହାନ୍ତିଙ୍କ ପଦୋନ୍ନତି ବାତିଲ କରିଦିଆଯାଇଛି। ଶ୍ରୀ ମହାନ୍ତି ଜାଲ ରିଫ୍ରେଶର କେସ୍ ପ୍ରମାଣପତ୍ର ଦାଖଲ କରିଥିବା ନେଇ ଅଭିଯୋଗ ଆସିବା ପରେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ଏନେଇ ତଦନ୍ତ କରାଯାଇଥିଲା। ପରବର୍ତ୍ତୀ ଖବର, ଏଲ୍ପିଜି ଗ୍ୟାସ୍ ୟୁଜ୍ କରୁଥିବା ଲୋକମାନଙ୍କ ପାଇଁ ଖୁସି ଖବର। ଏଣିକି ଖୁବ୍ ଶୀଘ୍ର ଏଲ୍ପିଜି ରୋଷେଇ ଗ୍ୟାସ୍ରେ ସବସିଡ଼ି କେବଳ ଆର୍ଥିକ ରୂପେ ଦୁର୍ବଳ ଲୋକଙ୍କୁ ହିଁ ମିଳିବ। ତେବେ ସୂଚନା ଅନୁସାରେ ସରକାର ଏଲ୍ପିଜି ରୋଷେଇ ଗ୍ୟାସ୍ ସବସିଡ଼ିର ନୂଆ ନିର୍ଦ୍ଦେଶ ଜାରି କରିବା ପାଇଁ ପ୍ରସ୍ତୁତ ହେଉଛନ୍ତି। ଏନେଇ ଆଗାମୀ ବର୍ଷ ବଜେଟରେ ଘୋଷଣା ହୋଇପାରେ। ଏହାପରେ ଏଲ୍ପିଜି ରୋଷେଇ ଗ୍ୟାସ୍ରେ ମିଳୁଥିବା ସବସିଡ଼ି କେବଳ ଦୁର୍ବଳ ଆର୍ଥିକ ଗରିବ ଲୋକଙ୍କୁ ହିଁ ମିଳିବ ବୋଲି କୁହାଯାଇଛି। ଏବେ ଖୁବ୍ ଶୀଘ୍ର ଏଲ୍ପିଜି ଗ୍ୟାସ୍ରେ ଏବେ ସବସିଡ଼ି ମିଳିବ, ଯାହାକି କେବଳ ଗରିବ ଲୋକଙ୍କୁ ମିଳିବା ପାଇଁ ଯାଉଛି। ପରବର୍ତ୍ତୀ ଖବର ଦେଖନ୍ତୁ, ଏବେ କାଳିଆ କିଷାନ ଟଙ୍କା ମିଳିବା ପାଇଁ ଯାଉଛି। ତେବେ ବର୍ତ୍ତମାନ ଆପଣ ବହୁତ ସାରା ନ୍ୟୁଜ୍ ମଧ୍ୟ ଚ୍ୟାନେଲ୍ ଦେଖୁଥିବେ ଯେ ଆଜି ମିଳିଯିବ, କାଲି ମିଳିଯିବ, ସେହିପରି ବା ଆଜି ରାତିରେ ମିଳିଯିବ, କାଲି ସନ୍ଧ୍ୟାରେ ମିଳିଯିବ। ଏହିପରି ଭାବେ 15 ତାରିଖ, କିଏ କହୁଛି 25 ତାରିଖ, ନିର୍ଦ୍ଦିଷ୍ଟ ଭାବେ କୌଣସି ଡେଟ୍ ଆପଣମାନଙ୍କୁ କୁହାଯାଇପାରୁନାହିଁ। ତେବେ ବହୁତ ଚ୍ୟାନେଲରେ ମଧ୍ୟ ଆପଣ ଦେଖୁଥିବେ ଫେକ୍ ନ୍ୟୁଜ୍ ମଧ୍ୟ ଆସୁଛି। ତେବେ ଆମେ ଆପଣଙ୍କୁ ଏଇଠି କହି ରଖୁଛୁ ସତ କ'ଣ ଆସିଛି ଯେ କାଳିଆ ବାବୁ କିଷାନ ଟଙ୍କା କେବେ ସୁଦ୍ଧା ମିଳିବ। ପ୍ରଥମେ ତ କହି ରଖୁଛି, କିଷାନ ଟଙ୍କା ଆପଣଙ୍କୁ କନଫର୍ମ ଡେଟ୍ ସହକାରେ କହୁଛି, ଡିସେମ୍ବର ମାସ 15 ତାରିଖ ଭିତରେ ହିଁ କିଷାନ ଟଙ୍କା ଦଶମ କିସ୍ତି ଟଙ୍କା ମିଳିବ, ଯେଉଁ ସବୁ ଚାଷୀ ଭାଇମାନେ ରେଗୁଲାର କିସ୍ତି ଟଙ୍କା ପାଉଛନ୍ତି। ତେବେ ଆପଣଙ୍କ ଯଦି କିଛି ବି ଡାଉଟ୍ ହେଉଥାଏ, ଆପଣ ଚାହିଁଲେ ଗୁଗୁଲରେ ମଧ୍ୟ ସର୍ଚ୍ଚ କରିପାରିବେ। ସର୍ଚ୍ଚ ମଧ୍ୟ ପାଇଲା ପରେ ଆପଣମାନେ ମଧ୍ୟ ଇନଫର୍ମେସନ୍ଟି ପାଇପାରିବେ, କୌଣସି ଫେକ୍ ନ୍ୟୁଜ୍ ନୁହେଁ। ସେହିପରି ଆଉ ଗୋଟେ କଥା, କାଳିଆ ଟଙ୍କା ଆପଣଙ୍କୁ ଯାହାକି ଜାନୁଆରୀ ମାସ ବା ମାର୍ଚ୍ଚ ମାସ ଭିତରେ ହିଁ କାଳିଆର ସପ୍ତମ କିସ୍ତି ଟଙ୍କା ମିଳିବ ବୋଲି ସୂଚନା ଆସୁଛି। ତେବେ ଆପଣ ଏପର୍ଯ୍ୟନ୍ତ କୌଣସି ପ୍ରକାର ଡେଟ୍ ଫିକ୍ସ ହୋଇନାହିଁ, କିନ୍ତୁ ଇଲେକ୍ସନ୍ ଭିତରେ ହିଁ ମିଳିବ ବୋଲି ଜଣାପଡ଼ିଛି। ତେବେ ଏହିପରି ଭାବେ ଇନଫର୍ମେସନ୍ ଥିଲା। ଆପଣଙ୍କୁ ଇନଫର୍ମେସନ୍ କିପରି ଲାଗିଲା, ନିଶ୍ଚୟ ଭାବେ ମତାମତ ଦେବା ପାଇଁ ଭୁଲିବେ।